Hello students, welcome my YouTube channel. ଆଶା କରୁଛି ସମସ୍ତେ ଆଜିର MIL ଏକ୍ଜାମକୁ ଭଲରେ ଲେଖିଥିବ। ତ ଚାଲ ତାର ଆନ୍ସର୍ ଯାକ ଦେଖିବା। ଆଉ ଦେଖିଦିଅ, ଏଇଟା ଆର୍ ଯେହେତୁ ଲେଖା ହେଇଛି, ତ ବୋଧେ ଏଇଟା ଏକ୍ସ ରେଗୁଲାର ହିଁ, ସରି, ରେଗୁଲାର ହିଁ ହେଇଥିବ ହେଲା। ମୁଁ ତ କନଫର୍ମ କହିପାରୁନି, କିନ୍ତୁ ଏଇଟା ରେଗୁଲାର ପେପର ହିଁ। ତ ଚାଲ ଦେଖିବା କେମିତି କେମିତି କ୍ୱେଶ୍ଚିନ୍ ଯାକ ଆସିଥିଲା, ଟିକେ ଭଲରେ ଦେଖିବା 2025ର ଆଉ ଆର୍ଟ୍ସ ପିଲାମାନଙ୍କର ହେଲା ଏଇଟା। ତ ସମସ୍ତେ ଟିକେ ଭଲରେ ଦେଖିବ, ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ ମୋତେ। ତ ଫାଷ୍ଟ ପେଜ୍ରେ ତ କିଛି ନାହିଁ, ଆଉ ଦେଖିଦିଅ ସେକେଣ୍ଡ ପେଜ୍ ଆମେ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ, ତୁମର ଏଠି ଗ୍ରାମାର ଦେଇଛି, ଡି ସେକ୍ସନ୍ର ହେଲା। ଏଇଟା ପେପରଟା କେତେ ନମ୍ବର? ଏଇଟା ହେଲା ଡି ସେକ୍ସନ୍ର, ଦେଖିଦିଅ, ଏଇଟା ଡି ସେକ୍ସନ୍ର। ଆଉ ତୁମର ରେଗୁଲାର ହେଲା ଏଇଟା ଆଧୁନିକ ଓଡ଼ିଆ ଭାଷା, ମାନେ ଓଡ଼ିଆ ଏଇଟା ସାହିତ୍ୟ ସେଟା। ଦେଖିଦିଅ, ତୁମର ଫାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଛି। ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଅକସ ରଖିବା ରୂଢ଼ିର ଅର୍ଥ କ'ଣ? ଏଇଟା ହେଲା ରାଗ ରଖିବା। କରେକ୍ଟ ଆନ୍ସର୍ କ'ଣ ହେବ? ରାଗ ରଖିବା ହେଲା। ତା ପୂର୍ବରୁ ଏଇ କ୍ୱେଶ୍ଚିନ୍ ଯାକ ବି ଅଛି, ଏଇଟା ତୁମେମାନେ ଚାହିଁଲେ ପଢ଼ିପାରିବ। ଆଉ ମୁଁ ଏଇଟା ତ କରିଦେଉନି, ମୁଁ ଖାଲି ସର୍ଟ କ୍ୱେଶ୍ଚିନ୍ କହିଦେଉଛି ହେଲା। ଏଇଟା ତୁମର ବୋଧେ ଆଉ ପତ୍ର ଲେଖିବାର। ତାପରେ ତୁମେ ଦେଖିଦିଅ, ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ କ'ଣ? ଏଇଟା ହେଲା ସମ୍ପର୍କ ନ ରଖିବା। କରେକ୍ଟ ଆନ୍ସର୍ ହେବ ସମ୍ପର୍କ ନ ରଖିବା। ତାପରେ ଦେଖିଦେବ, ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଏଇଟା ହେଲା ସାହା ହେବା। କରେକ୍ଟ ଆନ୍ସର୍ ହେବ ସାହା ହେବା। ତାପରେ ଉନ୍ନତିର ବିପରୀତ ଶବ୍ଦ ହେଲା ଅବନତି। ତାପରେ ସାମ୍ୟର ବିପରୀତ ଶବ୍ଦ ହେଲା ଅସାମ୍ୟ ହେଲା। ଆଉ ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କହିଦେବ, କିନ୍ତୁ ଆଉ ଟିକେ ଲେଟ୍ ହେଲା ମୋର ଭିଡ଼ିଓ ବନାଇବା ପାଇଁ, କାହିଁକିନା ଏଇଟା ଆନ୍ସର୍ କାଢ଼ିବା ପାଇଁ ମୋତେ ବହୁତ ସମୟ ଲାଗିଲା। ତାପରେ ଦେଖିଦେବ, ଆଉ ବାକି କ୍ୱେଶ୍ଚିନ୍ ଯାକ ଦେଖିଦିଅ। ଏଇଟା ଫାଷ୍ଟ କ୍ୱେଶ୍ଚିନ୍ ହେଲା, ବିଶ୍ରବାଙ୍କ ପୁତ୍ରଙ୍କୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ବୈଶ୍ରବଣ ହେବ ହେଲା। ତାପରେ ବିଶ୍ୱକୁ ଭରଣ କରେ ଯେ, ତାକୁ କ'ଣ କୁହାଯିବ? ବିଶ୍ୱମ୍ଭର କୁହାଯିବ। ଆଉ ତରଣୀର ଶବ୍ଦର ଅର୍ଥ କ'ଣ କହିଲେ ତୁମମାନେ ସୂର୍ଯ୍ୟ ବୋଲି କହିବ। ତାପରେ ତୁମର ତରଣୀର ଅର୍ଥ କ'ଣ କହିଲେ ଏଇଟା ହେଲା ନୌକା, ଇ କାର ଦୀର୍ଘ ହେଲେ ନୌକା, ଆଉ ସେଇଟା ଖାଲି ଅର୍ଷ ହେଲା ତୁମର ସୂର୍ଯ୍ୟ ହେଲା। ତାପରେ କହିଲା ଦେଖ, କେଉଁଟି ଶୁଦ୍ଧ ଶବ୍ଦ? ମୁଁ ଯେଉଁଟା ଠିକ୍ ମାରିଛି ସେଇଟା ହେଲା ତୁମର ଶୁଦ୍ଧ ଶବ୍ଦ, ମାନେ ଏଇଟା ହେଲା ତୁମର ଶୁଦ୍ଧ ଶବ୍ଦ ହେଲା। ଆଉ ତୁମେ ଦେଖିବ ସେଇଟା। ତାପରେ ଏଇଠି କହିଲା, ସରି, ତାପରେ ଦେଖିଦିଅ, କେଉଁଟି ଠିକ୍ ଶବ୍ଦ ରୂପ? ଏଇଟା ହେଲା ଗୋଧୂଳି। ଠିକ୍ ଆନ୍ସର୍ କ'ଣ ହେବ? ଗୋଧୂଳି। ମୁଁ ଯେଉଁଟା ଠିକ୍ ମାରିଛି ସେଇଟା ହିଁ ତୁମର କରେକ୍ଟ ଆନ୍ସର୍ ହେବ। ତ ଭଲରେ ଦେଖିବ, ବେଶୀ ବି ହାର୍ଡ଼ ନାହିଁ। ଆଉ ତୁମେମାନେ ଥରେ ଦେଖିଦିଅ, ମୁଁ ଏଇଟା ଯେଉଁଟା ଯେଉଁଟା ଠିକ୍ ମାରିଛି ସେଇଟା ହିଁ ତୁମର ହେବ ହେଲା, ଆଉ ଅନ୍ୟଟା ଆସିବ ନାହିଁ, ଆନ୍ସର୍ଟା ଏଇଟା ହିଁ ହେବ। ତାପରେ ଦେଖିଦେବ, ନେକ୍ସଟ ପେପର୍ ହେଲା ତୁମର ବୋଧେ ପଦ୍ୟ, ସରି, ଗଦ୍ୟର ଏଇଟା। ସ୍ଫୂର୍ତ୍ତିପୂତ କେଉଁ ସ୍ଥାନକୁ ଆଜିର ମୂର୍ତ୍ତିକାର ଅବଲୁପ୍ତ ବୋଲି କୁହାଯାଇଛି? ଏଇଟା ହେଲା ବିଡ଼ନାସୀ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ବିଡ଼ନାସୀ ହେବ। ତାପରେ କେଉଁ ଅଞ୍ଚଳର ବଧୂମାନଙ୍କର ଶେଫାଳି ଫୁଲ? ଏଇଟା ସମ୍ବଲପୁର ନାରୀମାନେ ହେବ। ତାପରେ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଛି? ଏଇଟା ହେଲା ଯୋଜନା ଯୁଗ ବୋଲି କୁହାଯାଇଛି, ସମସ୍ତେ ଜାଣିଛ ଏଇଟା। ଆଉ ଆଶା କରୁଛି ସମସ୍ତେ ପୁରା ଭଲରେ ଲେଖି ସାରିଥିବ ଆଜି ହେଲା, ଆଉ ଧୂଳି ଉଡ଼େଇକି ଆସିଥିବ। ମୁଁ ତୁମକୁ କହିଥିଲି ଧୂଳି ଉଡ଼େଇକି ଆସିବ କହିକି, ଏଇଟା ତ ମୁଁ କରିଦେଲିଣି। ତାପରେ ଦେଖିଦେବ, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତର କେଉଁ ନ୍ୟାୟ? ଏଇଟା ହେଲା ସାମାଜିକ ନ୍ୟାୟ ହେବ। କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏଇଟା ହେଲା ଏସିଆ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିଦେବ 3 ମାର୍କ, ସରି, 1 ମାର୍କ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍। କେଉଁ ପ୍ରଦେଶର ଛାତ୍ର ଜଣକ ପ୍ରଶ୍ନପତ୍ର ବିକି 10,000 ପାଇଥିଲେ? ଏଇଟା ହେଲା ଆନ୍ଧ୍ରପ୍ରଦେଶ ହେବ। ତାପରେ ମଣିଷର ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ହେବ? ଏଇଟା ହେଲା ଶିକ୍ଷାରେ ଫାଷ୍ଟ ସଜେଇବା, ଶିକ୍ଷାକୁ ସେମାନଙ୍କୁ ଶିଖେଇ ଦେବା, ସେମାନେ ଶିକ୍ଷା ପାଇଲା ପରେ ତାଙ୍କୁ ଯୋଜନା ବିଷୟରେ କହିଲେ ହେବ ବୋଲି ତୁମେମାନେ ଟିକେ ଲେଖିବ ହେଲା। ତାପରେ ଶାସନ ସମ୍ବନ୍ଧୀୟ ଜ୍ଞାନ ଓ ସୁଶିକ୍ଷିତ ଭୋଟଦାତାମାନଙ୍କର କ'ଣ ହେବା ଉପଯୁକ୍ତ? ଏଇଟା ହେଲା ଲୋକ ପ୍ରତିନିଧି। କରେକ୍ଟ ଆନ୍ସର୍ କ'ଣ ହେବ? ଲୋକ ପ୍ରତିନିଧି ହେବ ହେଲା। ବେଶୀ ବି ହାର୍ଡ଼ ନାଁରେ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ ଆସିଥିଲା। ତୁମେ ଯଦି ଟିକେ ପଢ଼ିକି ଯାଇଥିବ ଆରାମସେ ଭଲ ମାର୍କ ଆଣିବ ହେଲା। ଚିନ୍ତା କରନି, ଟେନସନ୍ लेने का नहीं, ଟେନସନ୍ देने का। ତାପରେ ଦେଖିଦିଅ, 2 ମାର୍କ କ୍ୱେଶ୍ଚିନ୍ ବି ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସିଥିଲା। ତ ମୁଁ 2 ମାର୍କ କ୍ୱେଶ୍ଚିନ୍ ମୁଁ ଛୁଇଁବି ନାହିଁ, ତୁମେମାନେ ଯଦି କହିବ ତାହେଲେ ମୁଁ କହିଦେବି ହେଲା। ବନବାସୀ ନାରୀମାନଙ୍କ କାହାଠାରୁ ରୋଗ, ସରି, କ'ଣ ଚୋରି କରନ୍ତି ନାହିଁ? ଏଇଟା ସମସ୍ତେ ଜାଣିଛ, କୁଜହଂସୀ ଠାରୁ କ'ଣ କ'ଣ ସବୁ ଯାକ ଅଛି। ତ ତୁମେମାନେ କମେଣ୍ଟରେ ଜଣେଇବ, ତାହେଲେ ମୁଁ କରିଦେବି ହେଲା। ତ ଆମର କାମ ହେଲା ଖାଲି ସର୍ଟ କ୍ୱେଶ୍ଚିନ୍ କରିବା। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଯାକ ଏଇଟା ଆସିଥିଲା ଜଷ୍ଟ ତୁମର ଏଇଟା ସବୁ ଆଶା କରୁଛି ଭଲରେ ଲେଖି ସାରିଥିବ। ତାପରେ ଦେଖିଦେବ ତୁମର ଏଇଟା ବୋଧେ ପଦ୍ୟ କ'ଣ, ଧନ ଅର୍ଜନର ସଫଳତା କରିଥାଏ? ଏଇଟା ହେଲା ସୁବ୍ୟୟରେ। ଆଉ ବଡ଼ପଣ ଲାଭ କରି ବ୍ୟକ୍ତି ନିକଟରେ କାହାର ବଜ୍ରଦନ୍ତ ଭାଙ୍ଗିଯାଏ? ଏଇଟା ହେଲା ଅନ୍ତକର ବଜ୍ରଦନ୍ତ ହେବ କରେକ୍ଟ ଆନ୍ସର୍। ଲବକୁଶ ମୁଖରୁ ରାମାୟଣ ଗାନ ଶୁଣି କେଉଁମାନେ? ଏଇଟା ହେଲା ତରୁଲତା ଗୁଣ ହେବ କରେକ୍ଟ ଆନ୍ସର୍, ତରୁଲତା ଗଣ ହେଲା। ମାନବ ଶିଶୁର ମହାଧର୍ମ ବୋଲି କବି କାହା କହିଛନ୍ତି? ଏଇଟା ହେଲା ଶ୍ରେଣୀ ଚେତନାକୁ କହିଛନ୍ତି। ତାପରେ ଦେଖିଦେବ ନେକ୍ସଟ ହେଲା, ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି? ଏଇଟା ହେଲା କରୁଣ। କରେକ୍ଟ ଆନ୍ସର୍ କ'ଣ ହେବ? କରୁଣ ହେବ। ତାପରେ ଦେଖିଦିଅ, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ଏଇଟା ହେଲା ଗଛ ଗୁଡ଼ିକୁ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି ବୋଲି ତୁଳନା କରାହେଇଛି, ହେଲା। ଆଉ ତୁମମାନେ ଏଇଟା ଲେଖିଥିବ ଆଶା କରୁଛି। ତାପରେ କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍କଳର ଗଜପତିମାନେ। ଉତ୍କଳର ଗଜପତିମାନେ ପୂର୍ବପୁରୁଷମାନେ, ସେମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ଏଇଟା ସମସ୍ତେ ଜାଣିଥିବ। କାହାର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି? ଏଇଟା କ୍ରୁଶର ସାଧନ, ହେଲା। କ୍ରୁଶର ସାଧନ ଜୟଲାଭ କରେ ବୋଲି କୁହାଯାଇଛି। ତ ଦେଖିପାରିବ ତୁମମାନେ ଆରାମସେ। ବେଶୀ ବି ହାର୍ଡ଼ ଆସିନଥିଲା ବହୁତ। ଏଇଟା 2 ମାର୍କ କ୍ୱେଶ୍ଚିନ୍ ଦେଖ, ଆଉ 2 ମାର୍କ କ୍ୱେଶ୍ଚିନ୍ ତୁମମାନେ ଆରାମସେ କରିବ। ତାପରେ ଏଇଟା ତୁମର 3 ମାର୍କ କ୍ୱେଶ୍ଚିନ୍, ତୁମେମାନେ ଏଇଟା ଆରାମସେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଆସିଥିଲା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ତାର ଲେଖ ବୋଲି କୁହାହେଲା। ଏଇଟା ତ କେତେ ସୁନ୍ଦର କ୍ୱେଶ୍ଚିନ୍ରେ। ତାପରେ ଦେଖ, ଆଉ ଏଇଟା ମୋର ଗୋଟେ ଡାଉଟ୍ ଅଛି, ହେଲା, ତୁମମାନେ କହିବ ମୋତେ। ଆଉ ପାଞ୍ଚ ମାନେ ଷ୍ଟୋରିର 4 ଦିନ ଧରି କନ୍ୟାମାନଙ୍କ ମଧ୍ୟରେ କ'ଣ ଚାଲିଥିଲା? ଏଇଟା ପୂର୍ବାଳାପ ଏକା ବୋଧେ କରେକ୍ଟ ଆନ୍ସର୍, ମୁଁ ତ ଜାଣୁନି। ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ମୋର ବିଶ୍ୱାସ ଅଛି ତୁମମାନେ ସମସ୍ତେ ଜାଣିଥିବ, ଆଉ ତୁମର କିଏ ଯଦି ଅଜଣା ଲୋକ ଅଛି ସେ ଜାଣିଯିବ, ତେଣୁକରି କମେଣ୍ଟ କରିବ। କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି? ଏଇଟା ଲାଷ୍ଟ ଅପସନ୍, ଠକ ଆଉ ଗଣ୍ଠି କଟା ଖଣି ବୋଲି କୁହାଯାଇଛି, ହେଲା। ସମସ୍ତେ ଏଇଟା ଆନ୍ସର୍ ଠିକ୍ କରିବ। ଆଉ ମୃତ୍ୟୁ ପୂର୍ବରୁ ରାୟ ବାହାଦୁର କାହାକୁ ଆଶୀର୍ବାଦ କରିଥିଲେ? ବିଜୟକୁ, ମାନେ ଶେଷରେ ତାକୁ ଆଶୀର୍ବାଦ କରିଥିଲେ। ତାପରେ ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ କହିଥିଲା? ବଗ କହିଥିଲା। ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ବଗ ହେବ। ତାପରେ ବୋଧେ ଏକାନି ସବୁ। ଆଉ ଦେଖ, ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ କୁହାଯାଇଛି? ଏଇଟା ହେଲା ଦଶ, ସରି, କ'ଣ ଲେଖା ହେଇଛି? ଦଶାମେଧ ଘାଟ, ହେଲା। କରେକ୍ଟ ଆନ୍ସର୍ ସେଇଟା ହେବ। ତାପରେ ଦେଖ, 1 ମାର୍କିଆ କ୍ୱେଶ୍ଚିନ୍ କ'ଣ କହିଲା? ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲ ମଣ୍ଡିକୁ କୁହାଯାଇଛି, ହେଲା। କଚ୍ଛପଟି ନିଜ ଭାଗ୍ୟକୁ କ'ଣ ପାଇଁ ଧିକ୍କାର କରୁଥିଲା? ଯେହେତୁ ସେ ବିହଙ୍ଗ ହୋଇନଥିଲା, ତେଣୁକରି ନିଜକୁ ଧକ୍କାର ମାନେ ପୁରା ଧିକ୍କାର କରୁଥିଲା, ହେଲା, ବିହଙ୍ଗ ହେଇନଥିବାରୁ। ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ଥିଲା? ଡାକ ନାମ କ'ଣ ଥିଲା? ଏଇଟା ହେଲା ବାବୁ ବଳରାମ ହେବ କରେକ୍ଟ ଆନ୍ସର୍, ହେଲା। ତ ଏଇଟା ତୁମେ ଲେଖି ସାରିଥିବ, ମୋର ଆଶା ଅଛି, ବିଶ୍ୱାସ ଅଛି। 2 ମାର୍କ କ୍ୱେଶ୍ଚିନ୍ ବି ଦେଖିଦିଅ। 2 ମାର୍କ କ୍ୱେଶ୍ଚିନ୍ ସମସ୍ତେ ଭଲ ଲେଖିଥିବ, 3 ମାର୍କ କ୍ୱେଶ୍ଚିନ୍ ବି ଲେଖିଥିବ। ଆଉ ଏକାନି କିଛି ନାହିଁରେ, ଏଇଟା ସବୁ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଯାକ, ତତ୍ ସହିତ ତୁମର ଯେଉଁଟା ଯେଉଁଟା ଆଉ ପାରାଗ୍ରାଫ ଯାକ, ହେଲା। ମୁଁ ତ ଏଇଟା କିଛି ଡିସ୍କସନ୍ କରିଦେବିନି, ତୁମେ ଖାଲି ଆନ୍ସର୍ ଖାଲି 1 ମାର୍କ କ୍ୱେଶ୍ଚିନ୍ ଯାକ ଖାଲି ଦେଖ। ଏଇ କ୍ୱେଶ୍ଚିନ୍ ଯାକ ଆସିଥିଲା। ଯଦି କିଏ ଆସନ୍ତା ବର୍ଷରେ ଦେଖିବ, ତାହେଲେ ତୁମେମାନେ ଆରାମସେ କରିପାରିବ। ମୁଁ ତ କ୍ୱେଶ୍ଚିନ୍ ପେପର୍ ଯାକ ସବୁ ଦେଖାଇ ଦେଇଛି, ଏଇଟା ସବୁ ତୁମର ଆରାମସେ କରିଦେବ, ହେଲା। ୟାର କ୍ୱେଶ୍ଚିନ୍ ଯାକ ବୋଧେ ଏପଟେ ସାଇଡ଼୍ ରହିଲା। ଓ ସରି, ତ ସରିଗଲା ଆମର ଆନ୍ସର୍ଟା। ଏଇଟା ସଂକ୍ଷିପ୍ତୀକରଣ ବୋଧେ ଥିଲା। ତ ଆଶା କରୁଛି ସମସ୍ତେ ମାନେ ବୁଝିସାରିଲ। ତ ଏଇଟା ଯାକ ସବୁ ମାନେ ନିଜକୁ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ତୁମେ କେତେ ମାର୍କ ଆଣିଲ ଆଉ କେତେ କ'ଣ ରହିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଶା କରୁଛି ସମସ୍ତଙ୍କର ଭଲ ମାର୍କ ହିଁ ଆସିଥିବ, ଖରାପ ମାର୍କ କେବେ ଆସିନଥିବ। ତ ସମସ୍ତେ ଭଲ ରହିବ। ଆଉ ନେକ୍ସଟ ଏକ୍ଜାମ୍ ଯେଉଁ ଇଂଲିଶ ଏକ୍ଜାମ୍ ଅଛି, ତା ପାଇଁ ଭଲରେ ପ୍ରିପେୟାର କରିବ। ତୁମେ କହୁଛ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରନ୍ତୁ କହିକି, ତ ମୁଁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିଦେବି, don't worry. ସମସ୍ତେ ଟିକେ ୱେଟ୍ କରି ରହିବ ଆଉ ଭଲରେ ପ୍ରାକ୍ଟିସ୍ କରିବ, ହେଲା। ଟାଇମ୍ ଜମା ୱେଷ୍ଟ କରିବନି। ସମସ୍ତେ ଭଲ ରହିବ। Keep learning and keep growing. Thank you.